ଆମର ଏଠି ସାଇବାବାଙ୍କ ମନ୍ଦିର, ଆମର ମାନେ ସବୁ ସାଇବାବାଙ୍କର ଆମର ଆଜି ପ୍ରଥମ ବାର୍ଷିକ ଆମର ମହାଯଜ୍ଞ ଆରମ୍ଭ ହେଉଛି। ଆମର ଗ୍ରାମବାସୀ ବନ୍ଧୁମାନେ ଯେଉଁ ଅଛନ୍ତି, ଆମର ସବୁ ବହୁତ ଭଲ। ଆମର ସବୁ ସମସ୍ତଙ୍କ ସହଯୋଗ କାର୍ଯ୍ୟକ୍ରମରେ ଆମର ଏ ଅନୁଷ୍ଠାନ ଯଦି ଆଗକୁ ଆଗେଇବ, ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ, ଆମ ଗ୍ରାମବାସୀ ବୃନ୍ଦମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାପରେ ଆମର ଏଇ ଯେଉଁ ଆନୁଷ୍ଠାନିକ ଆମର ଏମିତି ଆଗକୁ ଆଗକୁ ଯେମିତି ବଢ଼ିବ ସମସ୍ତଙ୍କ ସହଯୋଗରେ ଆଉ ସହାନୁଭୂତି କ୍ରମେ, ସେଥିପାଇଁ ଗ୍ରାମବାସୀମାନଙ୍କୁ ମୁଁ ମାନେ ଧନ୍ୟବାଦ ଜଣାଉଛି। ଏଇ ସାଇବାବା ମନ୍ଦିର କେମିତି ଆଗକୁ ଆଗକୁ ଉନ୍ନତି ହେବ, ମାନେ ଯେମିତି ଗୋଟେ ଫେମସ୍ ହେବ, ଭବିଷ୍ୟତରେ ଯେମିତି ଆମର ଫେମସ୍ ହେବ, ମାନେ ସେମିତି ମୁଁ କହୁଛି। ଆଉ ହଁ, ସରକାରଙ୍କର ତରଫରୁ କିଛି ରାଜ୍ୟ ଅନୁଦାନ ହେଲେ ଆମେମାନେ ବି ଗ୍ରାମବାସୀମାନେ ମନ୍ଦିର ପାଇଁକା ଉନ୍ନତି କରିବେ।
ସରକାର ତରଫରୁ?
ଗ୍ରାମବାସୀମାନେ ଧନ୍ୟବାଦ ମନେ କରି ଆମେମାନେ ବି ଗର୍ବ ଅନୁଭବ କରିବୁ। ଆମ ସାଇବାବା ମନ୍ଦିର ବି ଆଗକୁ ଆଗେଇବେ।
ଆଜି କର୍ତ୍ତା ହିସାବରେ ଏଠି ଅଛି। ଆମ ଗାଁ ରାଇମୂଳରେ ଏଇଟା ହେଉଛି ଦ୍ୱିତୀୟ ବାର୍ଷିକ ମହୋତ୍ସବ। ଆଉ ପୂର୍ଣ୍ଣ ମାତ୍ରାରେ ଆମେ ସମସ୍ତେ ସମର୍ଥନ କରୁଛୁ। ଆମ ଗ୍ରାମବାସୀ ହିଁ, ଗ୍ରାମବାସୀଙ୍କ ଦ୍ୱାରା ଏଇ କାମଟି ଆଜି ସମ୍ପୂର୍ଣ୍ଣ ହୋଇପାରିଛି।
ପ୍ରତ୍ୟେକ ବର୍ଷ ଦୀର୍ଘ 20 ବର୍ଷ ଧରି ବାବାଙ୍କ ଭକ୍ତ ଭାବରେ ରହିଛି। ଆଉ ଏ ବର୍ଷ ବି ଲୋକ ଯାଇଥିଲୁ ବୁଲିବାକୁ, ଶିରିଡ଼ି, ମହାରାଷ୍ଟ୍ର ଯାଇଥିଲୁ। ତେଣୁ ବହୁତ ଖୁସି ଅଛି ମୁଁ ବର୍ତ୍ତମାନ ସାଇବାବାଙ୍କ ବୁଲିବାକୁ। ସକାଳୁ କଳସ ଯାତ୍ରାରେ ପହଡ଼ ପକେଇକି ମୁଁ ବହୁତ ଖୁସି ଅଛି। ବାବାଙ୍କ କୃପା ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ। ଓମ୍ ସାଇରାମ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।